अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଇତିହାସ କ'ଣ ତାର ଅର୍ଥ ବୁଝିଛନ୍ତି? ଖାଲି ନେତାଜୀ ନୁହନ୍ତି, ଆହୁରି ବହୁତ ବଡ଼ ବଡ଼ ଫ୍ରିଡମ୍ ଫାଇଟର ବି ଏଇ ଚଟାଣରେ ପାଦ ରଖିଯାଇଛନ୍ତି।
ହଁ, ଜାଣିଛି। ସେଇଥିପାଇଁ ଭରଦ୍ୱାଜ ପରିବାର ତ ଏତେ ନା। ସେସବୁ ଅତୀତ। ଅତୀତକୁ ଜାବୁଡ଼ି ଧରିଲେ ଖାଇବାକୁ ମିଳିବନି ମ୍ୟାଡ଼ାମ୍। ତେଣୁ ସବୁବେଳେ ଭବିଷ୍ୟତ କଥା ଚିନ୍ତା କରିବା ଉଚିତ। ତେଣୁ ଇତିହାସକୁ ଭୁଲି ମଡ଼ର୍ଣ୍ଣ ଯୁଗକୁ ଗ୍ରହଣ କରନ୍ତୁ।
ବାহ, ତାହେଲେ ତ ଆମମାନଙ୍କୁ ନିଜ ବାପା ମାଙ୍କୁ ବି ଭୁଲିଯିବା ଉଚିତ, କାହିଁକି ନା ସେମାନେ ବି ତ ଦିନେ ପୁରୁଣା ହୁଅନ୍ତି ଆଉ ଅତୀତ ହେଇଯାଆନ୍ତି। ମଡର୍ଣ୍ଣ ଯୁଗକୁ ଗ୍ରହଣ କରିବାର ଅର୍ଥ ଏଇଆ ନୁହଁ ଯେ ଆମେ ଆମ ଇତିହାସକୁ ଭୁଲିଯିବା। ଶୁଣ, ତମେ ସେମାନଙ୍କୁ କୁହ ନା ସେମାନେ ଘରକୁ ନ ଭାଙ୍ଗନ୍ତୁ।
ଶୁଣ ମଧୁ, ମୋ ମନୁ ମୁଣ୍ଡରେ ଏମିତି ବୁଦ୍ଧି ଭର୍ତ୍ତି କରନା। ମନକୁ ଯାହା ଆସୁଛି କହିଯାଉଛୁ ନା, ଭାରି କଥା ଶିଖିଛୁ।
ମା, ମଧୁ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ଏକ୍ଜାକ୍ଟଲି, ଭାଉଜ ଠିକ୍ କହୁଛନ୍ତି। ଯଦି ଆମେ ଆମ ଅତୀତକୁ ଭୁଲିଯିବା, ତାହେଲେ ଆମକୁ ଏଇଟା ମନେ ରଖିବା ଉଚିତ ଯେ କାଲି ଆମେ ବି ଅତୀତ ହେବା ଆଉ ଦୁନିଆ ଆମକୁ ଭୁଲିଯିବ।
ହେଇଟି ମନୁ ବାବା, ତମେ ଏମାନଙ୍କ କଥା ଜମା ମୁଣ୍ଡରେ ପୁରାଅନି। ଟଙ୍କା ପଇସା କଥା ଭଲ କି ଶୁଣ, ବୋହୂ କଥାରେ ଜମା ନାଚନି। ହେଇଛି ତ ଗୋଟେ ବୋହୂ, ଆଉ ଯେତେ ସବୁ ବଡ ବଡ କଥା।
ଜୀବନାନନ୍ଦ ବାବୁ, ମୁଁ ଆପଣଙ୍କୁ ଏ ଅଫରଟା ଦେଲି, ଆପଣ ସେ ନିଷ୍ପତ୍ତିଟା ନେବେ।
ମଧୁର ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ? ଆଲୋ, ଇଏ ସବୁ କଣ କରୁଛୁ ବା? ଏ ମନୁ, ତାକୁ ଅଟକା, ଅଟକା ତାକୁ।
ଆରେ କଣ ହଉଛି? କଣ ହଉଛି? ବନ୍ଦ କର। କଣ ହଉଛି?
ମା, ଆମ ଘରକୁ ନା
ମଧୁ, ତମେ ଇଏ କଣ କରୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ନା ତମ ମୁଣ୍ଡ ଭିତରେ ତାରଟା ଛିଣ୍ଡି ଯାଇଛି? ମଧୁ, ରୁହ। ଇଏ କଣ କରୁଛ ମଧୁ?
ମୋ କଥା ତ ଶୁଭୁଛି ନା ନାଇଁ ବା? ବନ୍ଦ କର, ବନ୍ଦ କର ତାକୁ, ଯା ଏଠୁ।
ଆମ ଘରର ନଜର ଉତାରୁଛି।
ଆଉ ରହିବନି, ଯାଉଛି।
ପଇସା ଦେ, ଆଡଭାନ୍ସ ପଇସା ଦେଇ ଯା।
ଇଏ ଆଡଭାନ୍ସ ରହିଲା, ବାକି ଟଙ୍କା ସରିଲା ପରେ ଦେଇଦେବି।
କଣ ତୁ ଭାବିଛୁ? ହଁ, ତୁ ଏମିତି ଜୀବନାନନ୍ଦକୁ ଲଙ୍କା ଧୂଆଁ ଦେଇକି କଣ ଅଟକେଇ ଦେବୁ? କେବେ ପାରିବୁନି। ଏଠି ଫ୍ଲାଟ ନିଶ୍ଚୟ ହବ।
ବଡ଼ ବାବା, ତାହେଲେ ମୁଁ ବି ଆଜି ଚ୍ୟାଲେଞ୍ଜ ନେଉଛି, ମୁଁ ଆମ ଘରକୁ ଦି ଭାଗ ହବାକୁ ଦେବିନି।
ବଡ଼ ବଡ଼ କଥା ସମସ୍ତେ କହନ୍ତି, ସଂସାରକୁ ଯୋଡ଼ିକି ଦେଖା, କେବେ ବି ପାରିବୁନି।
ଏଇ ସଂସାର ଏକ ହବ, ଆଉ ଏଇ ସଂସାରକୁ ଆପଣ ହିଁ ଏକ କରିବେ। ଜଗା ଭାଇ, ତୁ ଅଣସର ଘରେ ଅଛୁ ବୋଲି ତୋ ଦ୍ୱାର ସିନା ବନ୍ଦ ଅଛି, ହେଲେ ତୋ ଭାବର ଠାକୁର। ଭାବକୁ ନିକଟ, ଅଭାବକୁ ଦୂର। ତତେ ଯୋଉଠି ଥାଇ ଡାକିଲେ ବି ତୁ ଉତ୍ତର ଦଉ। ତାହେଲେ ଆଜି ମତେ ଉତ୍ତର ଦେ, ତୁ ମୋ ପରିବାର ସହିତ ଏସବୁ କାହିଁକି କରୁଛୁ? ତତେ ଡାକିବାରେ, ପୂଜା କରିବାରେ ମୋର କ'ଣ କୋଉଠି କିଛି ଭୁଲ ରହିଗଲା କହ? ପିଲାବେଳୁ ଜଏଣ୍ଟ ଫ୍ୟାମିଲିରେ ବାହା ହେଇ ଏକାଠି ରହିବାର ସ୍ୱପ୍ନ ଦେଖିବା କ'ଣ ମୋର ଭୁଲ ଥିଲା ଜଗା ଭାଇ? ମୋର ଜଏଣ୍ଟ ଫ୍ୟାମିଲିର ସ୍ୱପ୍ନ ଦେଖିବା କ'ଣ ତତେ କଷ୍ଟ ଦେଇଛି? ଆଗକୁ ତ ରଥଯାତ୍ରା ଆସୁଛି, ଆଉ ତୋ ରଥଯାତ୍ରା ପାଇଁ ମୋର ଅନେକ ସ୍ୱପ୍ନ ଥିଲା, ସେସବୁ କ'ଣ ସତ ହେଇପାରିବନି ଜଗା ଭାଇ? ଯଦି ସତରେ ତୁ ଭକ୍ତର ଭଗବାନ, ଯଦି ସତରେ ତୁ ତୋ ଭକ୍ତର ଭାବକୁ ବୁଝୁ, ଯଦି ସତରେ ତୋ କରୁଣା ଅପାର, ତାହେଲେ ଠିକ ଅଛି। ଯେ ପର୍ଯ୍ୟନ୍ତ ତୁ ମୋ ପ୍ରଶ୍ନର ଉତ୍ତର ଦେଇନୁ, ମୁଁ ଏଠି ଏକ ଗୋଡ଼ିଆ ଠିଆ ହେଇ ତତେ ପରୀକ୍ଷା ଦେବି।
ମୁଁ ମୋ ଜୀବନରେ କେବେ ତମକୁ କିଛି ମାଗି ନାହିଁ, ହେଲେ ଆଜି ମୁଁ ମୋ ମଧୁଙ୍କ ପାଇଁ ତମ ଆଗରେ ହାତ ଯୋଡ଼ି ମାଗୁଛି। ମଧୁ ଯଦି ଚାହୁଁଛନ୍ତି ଆମ ପରିବାର ସବୁବେଳେ ଏକାଠି ରୁହନ୍ତୁ, ତାହେଲେ ତାଙ୍କ ଇଚ୍ଛା ପୂରଣ କରିଦିଅ ନା। ମୁଁ ମୋ ମଧୁଙ୍କ ପାଇଁ ତମ ଆଗରେ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି ପ୍ରଭୁ। ମଧୁ, ତମେ ଜମା ଚିନ୍ତା କରନି। ତମେ ତମ ଜଗା ଭାଇଙ୍କୁ ଯାହା ବି ଜଣେଇବା କଥା ଜଣେଇ ସାରିଛ। ସୋ ତମ ଡାକ ଜଗା ଭାଇ ନିଶ୍ଚୟ ଶୁଣିବେ। ତା ଛଡ଼ା ତମେ ତ କୁହ, ଯେଉଁ ଭକ୍ତ ଜଗା ଭାଇଙ୍କୁ ଭକ୍ତିର ସହିତ ଡାକେ, ତାଙ୍କ ଡାକ ଜଗା ଭାଇ ନିଶ୍ଚୟ ଶୁଣନ୍ତି। ଆଉ ମୁଁ ଜାଣିଛି ତମେ ତମ ଭକ୍ତିରେ ଟିକେ ବି କିଛି କମ୍ ରଖିନଥିବ। ତମେ ତମ ଜଗା ଭାଇଙ୍କୁ କହିଦେଇଛ ନା, ଦେଖିବ ସବୁକିଛି ଠିକ୍ କରିଦେବେ ଜଗା ଭାଇ। ସବୁକିଛି ତାଙ୍କରି ଉପରେ ଛାଡ଼ିଦିଅ। ଚାଲ ଏବେ ଘରକୁ ଚାଲ।
ନାଇଁ ମାନସ, ଯେତେ ପର୍ଯ୍ୟନ୍ତ ମୋ ଜଗା ଭାଇ ମୋ ସମସ୍ୟାର ସମାଧାନ କରିବ ବୋଲି ମତେ କିଛି ସଂକେତ ନ ଦେଇଛି, ସେଇ ପର୍ଯ୍ୟନ୍ତ ମୁଁ ଏଇ ଜାଗାରୁ ପାଦେ ବି ହଲିବିନି।
ମା, ତୋର ଭକ୍ତି ବେକାର ଯିବନି ମା। ତୋ ବିଶ୍ୱାସକୁ ଭଗବାନ କେବେ ବି ଭାଙ୍ଗିବାକୁ ଦେବେନି, କାହିଁକିନା ଭକ୍ତର ବିଶ୍ୱାସରେ ହିଁ ଭଗବାନଙ୍କର ସ୍ଥିତି। ତୁ ଦେଖିବୁ, ଯେଉଁଦିନ ଏ ମନ୍ଦିରର ଦ୍ୱାର ଖୋଲିବ, ସେଇଦିନ ତୋ ସମସ୍ୟାର ସମାଧାନ ହେବ। ତୋ ସମାଧାନର ସୂତ୍ର ତୋର ସେଇ ସମସ୍ୟା ଭିତରୁ ହିଁ ମିଳିବ।
ଜଗା ଭାଇ, ତୋର ଇଏ କି ସଂକେତ ମୁଁ କିଛି ବି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।